ହରିଓମ, ନମସ୍କାର, ଜୟ ଗୁରୁଦେବ, ଜୟ ମା ସମଲେଇ। Welcome to my YouTube channel Radhika Mini Sambalpuri vlog. ଆଉ କେନ୍ତା ଅଛନ୍ ଆପଣମାନେ? ଭଲ୍ ହେଇଥିବେ, ମୁଇଁ ବି ଭଲ୍ ଅଛେଁ। ତ ଆଜ୍ ହଉଛେ ମଙ୍ଗଳବାର, ମାର୍ଚ୍ଚ ମାସ 8 ତାରିଖ, ଆଉ ଆଜ୍ ହଉଛେ ମହିଳା ଦିବସ। ତ ମହିଳା ଦିବସରେ ସବୁ ମହିଳାମାନଙ୍କୁ, ଝିଅମାନଙ୍କୁ ମୋର୍ ମହିଳା ଦିବସର ହାର୍ଦ୍ଦିକ ଅଭିନନ୍ଦନ। ଆଉ ସମସ୍ତେ ଆଗକେ ବଢ଼ୁନ୍, ଜୀବନରେ ଉନ୍ନତି ପଥରେ ଆଗକେ ବଢ଼ୁନ୍। ଭଗବାନଙ୍କ ଠାରେ ଏଇଟା ପ୍ରାର୍ଥନା ଅଛି ମୋର୍ କି ସମସ୍ତଙ୍କୁ ନିଜର ଗନ୍ତବ୍ୟ ପଥରେ ଭଗବାନ ଆଗକେ ବଢ଼େଇ ନଉନ୍। ଯିଏ ଯେନ୍ଟା କରବାର୍କେ ଚାହୁଁଛନ୍, ଜୀବନତେ ଆଗକେ ବଢ଼ବାର୍କେ ଚାହୁଁଛନ୍, ସମସ୍ତଙ୍କର ଉପରେ ଭଗବାନଙ୍କର କୃପା ହଉ, ସମସ୍ତେ ଆଗକେ ବଢ଼ୁନ୍। ଆଉ ମୁଇଁ ବି ଆଗକେ ବଢ଼୍ସି ଆପଣମାନଙ୍କର ଆଶୀର୍ବାଦରୁ, ଭଗବାନଙ୍କର ଆଶୀର୍ବାଦରୁ। ତ ମହିଳା ଦିବସର ବହୁତ ବହୁତ ଅଭିନନ୍ଦନ। ଆଉ ମହିଳା ଦିବସ ଲାଗିକିନି ଆମର୍ ଇନ ଗୋଟେ ପ୍ରୋଗ୍ରାମଟେ ରଖା ହେଇଛେ। ତ ମୁଇଁ ବି ସେନ୍କେ ଯିବାର୍କେ ବାହାରିଲିନ ଆଉ ରେଡ଼ି ହେଲିନ। ଆଉ ଫିର୍ ଚାଲ ଯିମା, ରହମା କଣ୍ଟିନ୍ୟୁ। ଇଟା କିନି ଆମେ ଯେନ୍ ଏକ୍ସ ସରପଞ୍ଚ ଅଛନ୍, ଆସିକିରି ପହଞ୍ଚି ଗଲେନ ରାଜୀବ ଭବନେ। ଆଉ ଆମେ ତାଙ୍କୁ ଆଜ୍ ମୁଖ୍ୟ ଅତିଥି ଭାବେ ଡାକିଥିଲୁ। ଆଉ ଇନ କିନି ଆମେ ବହୁତ ବେଲୁ ଯାଇକରି ବସିଥିଲୁ। ଆଉ ଏନ୍ତା ସବୁଆଡ଼ର ଲୋକ୍ ନି ଆସିଥିଲେ ନ, ଆଉ ଯେନ୍ ମୁଖ୍ୟ ଅତିଥି ଅଛନ୍ ସେ ବି ନି ଆସିଥିଲେ ନ। ତ ପ୍ରାୟ ପାଖାପାଖି ଅଧା ଘଣ୍ଟା ଉପରେ ଆମେ ବସିଲା ପରେ ସେ ଆସିଲେ। ଆଉ ଇଟା ଦୀପ ପ୍ରଜ୍ୱଳନ କରୁଛନ୍, ତାଙ୍କୁ ସ୍ୱାଗତ କରି କରି ଇଟା ଭିତରକେ ଆନଲୁନ। ଆଉ ଫେର୍ ଆଗକେ କାଣା କାଣା ହେବା ଯେ ମୁଇଁ ଆପଣମାନଙ୍କୁ ଦେଖାମି। ଆଜିର୍ ଇ ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଇନ ଯେନ୍ ପ୍ରୋଗ୍ରାମ ମାନେ ଅଛେ ମା ମାନଙ୍କର୍ ଲାଗି, ସେ ସବୁ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କର୍ମି। ଆଉ ଯଦି ଭଲ୍ ଲାଗ୍ବା ବେଲେ ମୋର୍ ଚ୍ୟାନେଲ୍କେ ନିଶ୍ଚୟ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, କମେଣ୍ଟ କରବେ, ଆଉ ଏନ୍ତା ନୂଆ ନୂଆ ପ୍ରୋଗ୍ରାମ ଦେଖୁଥିବେ।
ସବର ଲାଗି ଏଇଟା ସବୁ ଦିଦି ମାନଙ୍କର ଲାଗି ସବର ତରଫରୁ ଧର।
ଆଜିର ଏହି ଅନ୍ତର୍ଜାତୀୟ ମହିଳା ଦିବସରେ ସମସ୍ତଙ୍କୁ ଅଭିନନ୍ଦନ। ଆମର ଏଠି ଗ୍ରାମ ପଞ୍ଚାୟତରେ ଯେତିକି ବି ଅଛନ୍ ଆମର ମା ମାନେ, ଯେନ୍ମାନେ ଆସିଛନ୍ ଆଉ ଯେନ୍ମାନେ ନିତି ଆସି, ସମସ୍ତଙ୍କୁ ଆଜିର ଏହି ମହିଳା ଦିବସ ଉପଲକ୍ଷେ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା।
ଆଜିର ଇ ପ୍ରୋଗ୍ରାମ କିନି ମା ମାନଙ୍କର୍ ଲାଗି ନା ବହୁତଟେ ପ୍ରତିଯୋଗିତା ରଖା ହେଇଛେ, ବହୁତଟେ ଖେଲ ପ୍ରତିଯୋଗିତା ରଖା ହେଇଛେ, ଯେନ୍ତାକି ହୁଲହୁଲି, ଝୁଣ୍ଟି, ନାଚ ଗୀତ ଆଉ ଡିବେଟ୍ କମ୍ପିଟିସନ୍, ଏନ୍ତା ବହୁତ ପ୍ରକାର ଖେଲ, ଶଙ୍ଖ ଧ୍ୱନି, ବହୁତ ପ୍ରକାର ଖେଲ ରଖା ହେଇଛେ। ତ ଏଇଟା କିନି ଏଛେନି ମା ମାନଙ୍କର ଭିତରେ ପ୍ରତିଯୋଗିତା ହେବା, ସେଟା ବି ମୁଇଁ ଆପଣମାନଙ୍କୁ ଟିକେ ଟିକେ ଦେଖାବି। ଆଉ ଚାଲ ଫେର୍ ଦେଖ୍ମା ସେଟା।
ଜଗତର ନାଥ ଆହେ ଜଗନ୍ନାଥ, ଆକୁଳ ଅନ୍ତରେ ଝୁରେ ହାୟ ସଞ୍ଜ ସକାଳେ। ଦୁଃଖୀ ଧନ ନୀଳମଣି ଗୋରୁ ଘେନି ଫେରି ଆସିଲା ବେଳକୁ।
ମୋର୍ ବି ଛୋଟ୍ ବେଲୁ ମୋର୍ ଛୁଆ ଦୁଇଟା ଥିଲେ ଅଛନ୍। ମୁଇଁ ତାହାକେ ପଢ଼େଇକିରି ସବୁ ମନୁଷ୍ କରିକିରି ସବୁ ଇଏ କରିକିରି ମୁଇଁ ମେସିନ୍ ମତେ ଗୁଛା କହିଲେ ସଭେ ଜାନସନ୍। ଆମର୍ ପାଞ୍ଚ ପାଲି 12 ପାଲି ସଭେ ଜାନୁଛନ୍।
ଇନଭାଇଟ୍ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।
ନମସ୍କାର। ସମ୍ମାନୀୟ ଆମର ଏକ୍ସ ସରପଞ୍ଚ ଆଜ୍ଞା ଆଉ ଇନ ଉପସ୍ଥିତ ସବୁ ଦିଦିମାନଙ୍କୁ ମୋର ନମସ୍କାର। ଆଉ ମହିଳା ଦିବସ ଲାଗି, ଆନ୍ତର୍ଜାତିକ ମହିଳା ଦିବସ ଲାଗି ସମସ୍ତଙ୍କୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ। ମା ମାନେ ଯେନ୍ ଆଇଛ କିନି, ସମସ୍ତେ ଗ୍ରହଣୀୟ। ସମସ୍ତଙ୍କର କେତେ ଜଞ୍ଜାଳ ଥିବା, କେତେ କାମ ବୁତା ଥିବା, ସବୁ ଛାଡ଼ିକରି ଆଜ ଆସିକରି ଇନ ଯୋଗ ଦେଇଛ, ସେଥିଲାଗି ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଧନ୍ୟବାଦ। ମୁଇଁ ବେଶୀ କିଛି ନି କହେ, ଖାଲି ଗୁଟେ କଥା କହିମି। ଆଜ ମା ମାନଙ୍କର ଦିବସ ହେ। ମାଲା ଗୁଟେ ବନାବାର୍ ଲାଗି କିନି ବହୁତଟେ ଫୁଲ ଦରକାର ପଡ଼ସି, ଆଉ ଅନ୍ଧାର ଭଗାବାର୍ ଲାଗି ଗୁଟେ ଦୀପ ହିଁ କାଫି ହେ। ହେନ୍ତା ଗୁଟେ ଘରକେ ସ୍ୱର୍ଗ ବନାବାର୍ ଲାଗି କିନି ଗୁଟେ ମା ହିଁ କାଫି ହେ। ଗୁଟେ ଛୁଆର ଜୀବନକେ ଗଢ଼ବାର୍ ଲାଗି ଗୁଟେ ମା, ବାପା ଭଲେ ହିଁ ବହୁତ ପଇସା କମେଇକରି ଦେସନ୍, କିନ୍ତୁ ତାହାକେ ଭଲ୍ ବଡ଼ ମନୁଷଟେ କରବାର୍ ଲାଗି ବାପା ବହୁତ ପଇସା କମାସନ୍ ଆଉ ଦେସନ୍, କିନ୍ତୁ ଭଲ୍ ମନୁଷଟେ କେବଳ ମା ହିଁ କରିପାରସି। ସେଥିର୍ଲାଗି ଆଜିର ମା ମାନେ ସବୁ ଏଛେନ୍ ହିଁ ସକ୍ଷମ ନୁହଁ, ସବୁବେଲେ ସେ ଗୋଟେ ବଡ଼ ଆଉ ଭଲ୍ ମନୁଷ ଗଢ଼ବାର୍ ପଛରେ ଗୋଟେ ମାର ହାତ ଅଛେ। ସେଥିର୍ଲାଗି ସବୁ ମା ମାନଙ୍କୁ ମୁଇଁ ନମସ୍କାର।
ଗ୍ରାମବାସୀ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର।
ଏ ର ର ର ମୋର। ତାରପରେ କିନି ଏଛେନ୍ ଆମର୍ ଇଟା ନୃତ୍ୟ କମ୍ପିଟିସନ୍ ହଉଛେ। ଆଉ ଗୁଟେ ମାଟେ ବହୁତ ସୁନ୍ଦର ନାଚିଲେ, ବହୁତ ସୁନ୍ଦର ଡାନ୍ସ କଲେ। ଆଉ ମାଇକ୍ ଯେନ୍ ଆମେ ଗୀତ ବଜେଇଥିଲେ କିନି ବହୁତ ଘଁ ଘଁ ଆବାଜ କରୁଥିଲା, ସେଥିର୍ଲାଗି ମୁଇଁ ସେଟାକେ ସାଇଲେନ୍ସ କରିଦେଇଛେଁ। ଆଉ ମୁଇଁ ଆପଣଙ୍କର ସାଙ୍ଗେ କଥା ଲାଗୁଛେଁ, ଇଟା ଭଏସ୍ ଓଭର୍ ଦଉଛେଁ। ତ ଦେଖୁନ୍, ସେ କେତେ ସୁନ୍ଦର ନାଚୁଛନ୍। ପ୍ଲିଜ୍ ଇ ମା ଲାଗି ଗୁଟେ ଲାଇକ୍ଟେ ନିଶ୍ଚୟ କରବେ। ଆଉ ଆଜିର ଭିଡ଼ିଓକେ ଆପଣମାନେ ଯିଏ ବି ଦେଖୁଛନ୍, ପ୍ଲିଜ୍ ଥରେ ଲାଇକ୍ଟେ କରବେ, କମେଣ୍ଟଟେ କରବେ। ଆଉ ନା ମୋର୍ ଚ୍ୟାନେଲ୍ ତେ ଯିଏ ନୂଆ ଅଛନ୍, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରବେ। ମା ମାନଙ୍କୁ ଆଗକେ ବଢ଼ବାର୍ ଲାଗି ସୁଯୋଗ ଦେବେ। ଦେଖୁନ୍, କେତେ ସୁନ୍ଦର ସେ ଡାନ୍ସ କରୁଛନ୍। ଆଉ ଏ ଡାନ୍ସ କମ୍ପିଟିସନ୍ ସରିଲା ପରେ କିନି ଫେର୍ ଆମର୍ ସବୁ ପୁରସ୍କାର ବିତରଣ ହେଲା। ଆଉ ପୁରସ୍କାର ବିତରଣ ହେବା, ପ୍ରଥମ, ଦ୍ୱିତୀୟ, ତୃତୀୟ ସବୁଥିର୍ ବଛା ହେବା। ତ ଭଏସ୍ ଓଭରଟା ମୁଇଁ କିନି ପଛେ ଦେଇଛେଁ, ହେଥିର୍ଲାଗି ମୁଇଁ ଏଛେନ୍ନୁ କହିଦଉଛେଁ। ତ ତାର୍ ପରେ କିନି ଫେର୍ ଝୁଟି ପ୍ରତିଯୋଗିତା ହେଲା ଆଉ ଡାନ୍ସ କମ୍ପିଟିସନ୍ ହେଲା। ବେଲେ କିନି ଆମେ ଇଟା ଇ ଯେ ଏଛେନ୍ ଡାନ୍ସ କରୁଛନ୍, ସେ ଡାନ୍ସ କମ୍ପିଟିସନ୍ରେ ପ୍ରଥମ ହେଲେ। ଆଉ ଯୁଡ଼େ ମା ଡାନ୍ସ କରସନ୍ ତାଙ୍କର୍ ପଛେ ଯେ ସେ ମାନେ କିନି ସେକେଣ୍ଡ ଆଉ ଥାର୍ଡ଼ ହେଲେ। ମତେ ତ କିନି ପୁରା ଆଶ୍ଚର୍ଯ୍ୟ ଲାଗୁଥାଏ ଆଉ ଟିଭି ଦି ଦେଖ୍ଲା ଲେଖେ ବି ଲାଗୁଥାଏ କି ଆମର୍ ଗାଁ ଗହଲିର ଗୁଟେ ମା ବି କିନି ଏନ୍ତା ଏତ୍କି ସୁନ୍ଦର ନାଚି ପାରୁଛନ୍। ଆଉ ତାଙ୍କର୍ ଘରର୍ ଲୋକ୍ ବି ଫ୍ରି ଛାଡ଼ିଛନ୍। ଫ୍ରି ଛାଡ଼ିଛନ୍ ମାନେ କାଣା କି ତାଙ୍କୁ ସହଯୋଗ କରୁଛନ୍। ଆଉ ଯଦି ନାଇଁ, ତୁଇ ଯାଇକରି କାଣା ଗୁଟେ ହେନ ନଚା ଡେଗା କରବୁ ବୋଲି ଏନ୍ତା ଯଦି କହେତେ ବେଲେ କିନି ସେ ଆଉ କାଣା ନାଚି ପାରତେ କାଇନ? କିନ୍ତୁ ଟାଉନର୍ ଲେଖେ ଆମର୍ ଗାଁ ଗହଲି ତି ବି ଦେଖ, କେତେ ଫେସିଲିଟି ଦଉଛନ୍।
ନାରୀକେ ସମ୍ମାନ କରୁଛନ୍। ଆଉ ଏନ୍ତା କରବାର୍ କଥା ବି। ଆମେ ଯେତେବେଲେ ପହଞ୍ଚିଲୁ କି ତାଙ୍କୁ ତାଙ୍କର୍ ହଜବେଣ୍ଡ ହିଁ ଆନି ଛାଡ଼ିଥିଲେ। ଆଉ ଆମର୍ ଆଗେ ଆଗେ ସେମାନେ ଉତିରଲେ ଗାଡ଼ିନୁ ଆଉ ସେ ଛାଡ଼ିକରି ପଲାଲେ। ତ କିନି ମତେ ବହୁତ ବଢ଼ିଆ ଲାଗ୍ଲା କି ସେ ମା ଡାନ୍ସ କମ୍ପିଟିସନ୍ ଥି ଭାଗ ନେବାର୍କେ ଆସିଥିଲେ ଯେ ଆଉ ତାଙ୍କର୍ ସ୍ୱାମୀ ଆନି ଛାଡ଼ିଥିଲେ। ତ ହେଥିର୍ଲାଗି ତାଙ୍କର୍ ସ୍ୱାମୀକେ ବି ଧନ୍ୟବାଦ। ଆଉ ତାର୍ ପରେ ଡାନ୍ସ କମ୍ପିଟିସନ୍ ହେଲା, ତାର୍ ପରେ ଝୁଣ୍ଟି ପ୍ରତିଯୋଗିତା ହେଲା। ତ କିନି ଆଜିର ଡାନ୍ସ କମ୍ପିଟିସନ୍ରେ ଇ ମା ତ ପ୍ରଥମ ହେଲେ, ସେଟା ମୁଇଁ ଆପଣଙ୍କୁ କହୁଛେଁ। ଏଟା ଆମର ଏନ୍ ଏମ୍ ଦିଦି ଗୁଟେ କାଣା ପୋଷ୍ଟର୍ ଲଗଉଛନ୍। ଆଉ ଯେନ୍ ଆମର୍ ଭାଷଣ ପ୍ରତିଯୋଗିତା ହେଲା, ସେଥି ମୁଇଁ ସେକେଣ୍ଡ ହେଲି। ଆଉ ଗୁଟେ ଦିଦିଟେ ଫାର୍ଷ୍ଟ ହେଲେ, ଆଉ ସେ ଗୁଛା ମାମା ଥାର୍ଡ଼ ହେଲେ। ଆଉ ବି ଏନ୍ତା ବହୁତ ଲୋକ୍ କହେଲେ, କିନ୍ତୁ ମୁଇଁ ସମସ୍ତଙ୍କଟା ଆଉ ଦେଖେଇ ନି ପାରି, କାହିଁକି ଭିଡ଼ିଓଟା ବହୁତ ଲମ୍ବା ହେଇଯାଏସି। ସେଥିର୍ଲାଗି ମୁଇଁ କାଟି କାଟି କରି ଆପଣମାନଙ୍କୁ ଦେଖାଲି। ତ ଫେର୍ ଚାଲ ରହମା କଣ୍ଟିନ୍ୟୁ, ମୁଇଁ ଆଉ ଆଗ୍କେ ବି ଆପଣମାନଙ୍କୁ ଦେଖାବି ଆଉ କାଁ କାଁଟା ଅଛେ। ଇ ଯେନ୍ ମା ଦୁଇଟା ଯେନ୍ ନାଚୁଛନ୍ କିନି, ଇମାନେ କିନି ଗୀତ ବି ଗାଇଲେ। ସେ ଗୀତ କମ୍ପିଟିସନ୍ ଥି କିନି ଇ ମା ସେକେଣ୍ଡ ହେଇଛନ୍। ଆଉ ତାର୍ ପରେ ଏଇଟା ନାଚୁଛନ୍। ଯେନ୍ତା ବି ନାଚୁନ୍, ସେ କିନି ଭଗବାନଙ୍କର୍ ଗୁଟେ ଗୀତରେ ନାଚୁଛନ୍ ଆଉ ଏତେ ଲୋକର୍ ସାମ୍ନାରେ ନାଚି ପାରୁଛନ୍, ହେଥିର୍ ଲାଗି କିନି ବହୁତ ବହୁତ ତାଙ୍କୁ ଧନ୍ୟବାଦ। ତାଙ୍କୁ ଦେଖିକରି ହିଁ ତ ନୂଆ ପିଢ଼ି ଶିଖ୍ବେ। ଆଜକାଲ୍ ଦେଖୁଛ, ଲୋକ୍ କେତେ ଲାଖ୍ ଲାଖ୍ ଟଙ୍କା ଖର୍ଚ୍ଚା କରିଦଉଛନ୍ ଗୁଟେ ଏନ୍ତା ଡାନ୍ସ ଶୋକେ ଯିବାର୍ ଲାଗି ଆଉ ନିଜର୍ ଛୁଆଙ୍କୁ ନେବାର୍ ଲାଗି, ସେଟା ଫେର୍ ଗୁଟେ ଅଶ୍ଳୀଳ ମାନେ ଗୀତ ଥି ନାଚ୍ବାର୍ ଲାଗି। ଆଉ କିନ୍ତୁ ଇ ମା ମାନେ ଦେଖୁନ୍, ଗାଁ ଗହଲି ଥି ରହିକରି ଆମର୍ ଭଗବାନଙ୍କର୍ ଭଜନରେ ଏତ୍କି ସୁନ୍ଦର୍ ନାଚୁଛନ୍। ଦେଖିଲେ ଗୁଟେ ମାନେ ବହୁତ ଖୁସ୍ ଲାଗୁଥିଲା, ଆନନ୍ଦ ଲାଗିଯାଉଥିଲା, ପୁରା ମାହୋଲଟା ପୁରା ଭରି ଯାଇଥିଲା, ତାଙ୍କର୍ ଭକ୍ତିମୟ ବାତାବରଣ ହେଇଯାଇଥାଏ। ଆଉ ଇତାର୍ ପରେ କିନି ଫେର୍ ପ୍ରୋଗ୍ରାମ୍ ସବୁ ସରିଲେ, ସରପଞ୍ଚ କହୁଥିଲେ କି ପ୍ରୋଗ୍ରାମ୍ ସବୁ ସରିଲା ପରେ କିନି ପହେଲା ପୁରସ୍କାରଟା ଦେଇଦେମା ଆଉ ତାର୍ ପରେ ଖାନା ପିନା କର୍ମା, ନାହେଲେ ଲୋକମାନେ ପଲେଇ ଯାଏସନ୍ ବୋଲି। ଆଉ ଏଛେନ୍ ଟାଇମ୍ କିନି ପ୍ରାୟ ଆମର୍ ହେଇଯାଇଥିଲାନ 3:15 କି 3:20 ହେଇଯାଇଥିଲାନ। ଆଉ ବହୁତ ବଢ଼ିଆ ଲାଗୁଥାଏ। ସମସ୍ତେ ଧୀରେ ଧୀରେ କରି ଭିଡ଼ ହଉଥିଲେ। ଘରର୍ ସବୁ କାମ୍ ବୁତା ସାରିଲେ ତ ଆସ୍ବେ। ତ ଏନ୍ତା ଚାଲିଥାଏ ତାଙ୍କର୍ ନାଚ୍ କହ, ବହୁତ ଭଲ୍। ଇ ପୁରୁଷ ପ୍ରଧାନ ସମାଜରେ ମୁଇଁ ସମସ୍ତଙ୍କୁ ଗୁଟେ କଥା କହେବାର୍କେ ଚାହୁଁଛେଁ ଆଜ୍ ମହିଳା ଦିବସରେ କି ହେ ମୋର୍ ଭାଇମାନେ, ଦାଦାମାନେ, ଶୁଣୁତ୍, ଯିଏ ତମକୁ ଜନମ୍ ଦେଇଛେ, ଯିଏ ତମର୍ ଲାଗି ଜନମ୍ ନେଇଛେ ଆଉ ତମେ ଯାହାକେ ଜନମ୍ ଦେଇଛ, ଇ ତିନି ଲୁକ୍କୁ ନା କେଭେ ବି ଅନାଦର ନି କରବ। ଇ ତିନି ଲୁକ ହେଲେ ତମର୍ ମା, ତମର୍ ସ୍ତ୍ରୀ ଆଉ ତମର୍ ଝିଅ। ଇ ତିନି ଲୁକ୍କୁ ଯଦି ତମେ ସୁରକ୍ଷା ଦେଇପାରିଲ, ତାହେଲେ ଭାବିବ ଆମର୍ ପୁରା ନାରୀ ସମାଜଟା ହିଁ ସୁରକ୍ଷିତ ଏ। କାଏଁଯେ କି ସମସ୍ତେ କାହାର୍ ନା କାହାର୍ ମା ହେଇଥିସନ୍, ନାହେଲେ କାହାର୍ ବହେନ୍ ହେଇଥିସନ୍, ନାହେଲେ କାହାର୍ ସ୍ତ୍ରୀ ହେଇଥିସନ୍। ଆଉ ସମସ୍ତଙ୍କୁ କିନି ନିଜର୍ ସ୍ୱାଭିମାନ ଥି ଜିଇଁବାର୍ ଅଧିକାର ଅଛେ। ତ ପୁରୁଷ ପ୍ରଧାନ ସମାଜ ହେଲେ ବି ନାରୀମାନଙ୍କୁ ସମ୍ମାନ ଦେବେ ବୋଲି ମୋର୍ ଆଶା। ଦେଇ ଆସିଛନ୍ ଆମର୍, ନାହେଲେ ଆମର୍ ଦେଶ୍, ଭାରତ ଦେଶ୍ ଏତ୍କି ମହାନ ହୋଇନି ପାରିଥିତା ଆଜକା। ତ ହେଥିର୍ଲାଗି ସମସ୍ତଙ୍କୁ ଫେର୍ ଥରେ ମହିଳା ଦିବସର ହାର୍ଦ୍ଦିକ ଅଭିନନ୍ଦନ। ଏଇଟା ପୁରସ୍କାର ବିତରଣ ଚାଲିଛେ ଆମର୍। ତ ସବୁ ଯେନ୍ମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଥିଲେ, ସମସ୍ତଙ୍କୁ ଏଇଟା ପୁରସ୍କାର ଦିଆ ହଉଛେ ଆଉ ଆମର୍ ସରପଞ୍ଚ ଦଉଛନ୍ ଏଇଟା। ତ ବହୁତ ଭଲ୍ ଲାଗ୍ଲା, ସମସ୍ତେ ଆସିକରି ଏନ୍ଜୟ କଲେ। ସମସ୍ତଙ୍କୁ ପଚରା ପୁଚରି ବି ମୁଇଁ କରୁଥାଏଁ, କେନ୍ତା ଭଲ୍ ଲାଗୁଛେ ତ ପ୍ରୋଗ୍ରାମ୍, ଭଲ୍ ଲାଗୁଛେ ତ? ହେଲେ ସମସ୍ତେ କହୁଛନ୍, ହଁ ଗୋ ଦିଦି, ବଢ଼ିଆ ଲାଗୁଛେ ବୋଲି। ଆଉ ଏଇଟା ପୁରସ୍କାର ବିତରଣ ହେଇ ସାରିଲା ପରେ କିନି ଖାନା ପିନା ଭୁଜି ଚାଲିଲା। ଆଉ ଖାଇ ଖୁଆ କରି ଏଇଟା ସମସ୍ତେ ପଲାବେ ଘରକେ। ଆମେ ତାରା ଘରୁ ଟିକେ ପଲଉଛୁଁ।
ତ ରହିଲି, ବାଏ ବାଏ।